କେକ୍ କାଟିବା ଓ ଅଇଁଠା କେକ୍କୁ ଜଣଙ୍କ ପାଟିରୁ ନେଇ ଅନ୍ୟ ଜଣଙ୍କୁ ଖୁଆଇବା ଭଳି ସଂସ୍କୃତି ଭାରତୀୟ ପରମ୍ପରାରେ କେବେ ବି ନଥିଲା। ପାଶ୍ଚାତ୍ୟ ସଂସ୍କୃତିର ଅନୁକରଣରେ ଏବେ କାର୍ଯ୍ୟକ୍ରମଟି ଜନ୍ମଦିନ, ବିବାହ ବାର୍ଷିକୀ, ନିର୍ବନ୍ଧ ବା ରିଙ୍ଗ ସେରେମନି, ଗୃହ ପ୍ରତିଷ୍ଠା, ଏପରିକି ପୋଷା କୁକୁରର ଜନ୍ମଦିନ ହେଉ, ସବୁଠି ଆଉ କିଛି ହେଉ କି ନହେଲେ ଆଉ କିଛି ହେଉ କି ନ ହେଉ, କେକ୍ କଟିଂ ତ ନିଶ୍ଚୟ ଥିବ। ଏହି ଅନୁକରଣ ଏପରି ସ୍ତରରେ ଆଜି ପହଞ୍ଚି ଯାଇଛି ଯେ ଶେଷକୁ ଯୁବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ମଣ୍ଡଳ, ରାମାନନ୍ଦୀ ଚିତା ଓ ନୀଳଚକ୍ରଙ୍କୁ ଟିକି ଟିକି କରି କାଟି ଖାଇଦେବାକୁ ପଛାଇଲେ ନାହିଁ। ଘଟଣାଟି ଘଟିଛି ଏହିପରି। 1923 ମସିହାରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହାତାବଙ୍କ ଦ୍ୱାରା ଏକ ସାପ୍ତାହିକ ସମ୍ବାଦପତ୍ର ଭାବେ ଆରମ୍ଭ ହୋଇ ପରେ ଦୈନିକରେ ପରିଣତ ହୋଇଥିବା ପ୍ରଜାତନ୍ତ୍ରର ତାର ପ୍ରତିଷ୍ଠାର 99ତମ ବର୍ଷରେ ଆଜାଦୀ କା ଅମୃତ ମହୋତ୍ସବ ଷ୍ଟାଇଲରେ ତାର 75ତମ ବର୍ଷ ପୂର୍ତ୍ତି ଉତ୍ସବ ଚଳିତ ମାସରେ ପାଳନ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ କଟକର ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ନାମକ ଏକ ସେବା ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ପାଇବାରେ ଅତ୍ୟନ୍ତ ଉତ୍ଫୁଲ୍ଲିତ ହୋଇଥିବା ସ୍ୱେଚ୍ଛାସେବୀମାନେ ଏକ ଉତ୍ସବ ଆୟୋଜନ କରିଥିଲେ। ଉତ୍ସବରେ ସେମାନେ ନିଜ ଅନୁଷ୍ଠାନର ନାମ ସମେତ ମହାପ୍ରଭୁ, ନୀଳଚକ୍ର ଓ ରାମାନନ୍ଦୀ ଚିତା ଚିହ୍ନିତ ଏକ କେକ୍ ବରାଦ ଦେଇ ଆଣିଥିଲେ ଓ ତାକୁ ଟିକି ଟିକି କରି କାଟି ଖୁସି ପାଳନ କରିଥିଲେ। ଏହି ଘଟଣା ସ୍ତବ୍ଧ କରିଦେଇଛି ଭକ୍ତ ସମାଜକୁ। ମହାପ୍ରଭୁ ଏତାଦୃଶ ଅପମାନ ପାଇ ସମ୍ପୃକ୍ତ ସଂସ୍ଥା ତୁରନ୍ତ କ୍ଷମା ମାଗିବା ଆବଶ୍ୟକ ବୋଲି ସବୁଆଡ଼େ ପ୍ରତିବାଦର ସ୍ୱର ଉଠିଛି। ଏ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ମଧ୍ୟ ତୀବ୍ର ନିନ୍ଦା କରି
କଟକରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର ରଖିକିରି ଗୋଟେ କେକ୍ ତିଆରି କରିଛନ୍ତି ଜଗନ୍ନାଥଙ୍କ ମୁହଁରେ। ଜଗନ୍ନାଥଙ୍କ ମୁହଁଟା ସେ କେକ୍ ଉପରେ ଅଛି। ସେ କେକ୍କୁ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ କେକ୍ଟା କଟା ହେଲା, ଖଣ୍ଡ ଖଣ୍ଡ କରି ସମସ୍ତେ କାଟିକିରି ଖାଇଲେ। ଆମ ଧର୍ମରେ ତ କେକ୍ କାଟିବା ନାହିଁ। ଆପଣ ଜୟ ଜଗନ୍ନାଥ ସେବା ସମିତି କରିକିରି ଜଗନ୍ନାଥଙ୍କୁ କେକ୍ କରିକିରି ତାକୁ କାଟିକିରି ଖାଇବା ଆମ ଧର୍ମରେ ଆଦୌ ଗ୍ରହଣୀୟ ନୁହେଁ। ତେଣୁକରି ଏଭଳି କାମ ଯିଏ କରିଛନ୍ତି, ଏଇଟା ଏକ ମହାପାପ। ଆମେ କୌଣସି ଦଳରେ ନାହୁଁ, କିନ୍ତୁ ଯିଏ ଆମର କୌଣସି ଦଳ ଫଳ ନାହିଁ, ରାଜନୈତିକ ଦଳ। ଯିଏ ଶ୍ରୀମନ୍ଦିରକୁ ଭଲ ପାଇବ, ଆମେ ତାକୁ ଭଲ ପାଇବୁ। ଯିଏ ଜଗନ୍ନାଥଙ୍କୁ ଭଲ ପାଇବ, ଆମେ ତାକୁ ଭଲ ପାଇବୁ। ଜଗନ୍ନାଥଙ୍କର ସଂସ୍କୃତି, ପରମ୍ପରା ଏବଂ ଶ୍ରୀମନ୍ଦିର ପ୍ରତି ଯେତେବେଳେ ଆଘାତ ସୃଷ୍ଟି ହେବ କି ଅପମାନ କରାଯିବ, ସେତେବେଳେ ଆମେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବୁ। ଜଗନ୍ନାଥ ସେନାର କାମ ଏଇଆ। ତେଣୁ ମୋର ବିନମ୍ରତାର ସହିତ କହିବା କଥା, ଆପଣ ଚିନ୍ତା କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର କୁ କେକ୍ ତିଆରି କରିକି ତାଙ୍କୁ କାଟିକିରି ତାଙ୍କର ନାକ, କାନ, ଆଖି, ପାଟି, ମୁହଁ ଖଣ୍ଡ ଖଣ୍ଡ କରି କାଟିକିରି ଆପଣମାନେ ଅଇଁଠା କରି ଖାଇଲେ, ଏଇଟା କେଉଁ ଶାସ୍ତ୍ରରେ ଅଛି? ଜଣେ ହିନ୍ଦୁ ହିସାବରେ ଆପଣ ଏଇଟା କଲେ, ଏହାର ଜବାବ ଆପଣ ଦେବେ। ଯେଉଁ ମହାପାପ ହେଲା, ଯଦି ଆପଣ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ମହାପାପରୁ ଆପଣ ରକ୍ଷା ପାଇପାରିବେ ନାହିଁ। ଏବଂ ଏହା ସହିତ ଆପଣ ଯେଉଁ ଧାର୍ମିକ ଭାବନାକୁ ଆଘାତ ଦେଇଛନ୍ତି, ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏମିତି କୁକାର୍ଯ୍ୟ କଲା ପୂର୍ବରୁ, ଧର୍ମ ଛଡ଼ା କାର୍ଯ୍ୟ କଲା ପୂର୍ବରୁ, ଅଧର୍ମ କାର୍ଯ୍ୟ କଲା ପୂର୍ବରୁ ଆପଣଙ୍କୁ ଟିକେ କଷ୍ଟ ଲାଗିଲାନି ଏଭଳି କାର୍ଯ୍ୟ କରିବା ପାଇଁ? ଠିକ୍ ଆପଣଙ୍କର ଜୟ ଜଗନ୍ନାଥ ସେବା ସମିତି। ଜୟ ଜଗନ୍ନାଥ।